Hello friends, welcome back to my channel Louis Food Life. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଛତୁଆ ରେସିପି ଛୋଟ ପିଲାମାନଙ୍କର। ଦେଖନ୍ତୁ, ମୁଁ ଏଠି କ'ଣ କ'ଣ ନେଇଛି। ମୁଁ ଏଠି ନେଇଛି ଚୁଡ଼ା, ଶାଗୁ, ମଖାନା, ମିଶ୍ରି। 9 ମାସରୁ କମ୍ ହେଇଥିଲେ ମିଶ୍ରି ସ୍କିପ୍ କରିବେ। କାଜୁ, ଆଲମଣ୍ଡ, କର୍ଣ୍ଣଫ୍ଲେକ୍ସ, ବୁଟ, ରୋଷ୍ଟେଡ଼ ବାଲା ବୁଟ, ଓଟ୍ସ। ଚାଲନ୍ତୁ ଆମେ ଭାଜିବା ଷ୍ଟାର୍ଟ କରିବା। ସବୁ ଅଲଗା ଅଲଗା ଭାଜିବେ। ପ୍ରଥମେ ମୁଁ ଏଠି ଚୁଡ଼ାଟାକୁ ଭାଜି ଦେଉଛି, 9 ମାସରୁ 2 ବର୍ଷ ପିଲାମାନଙ୍କ ପାଇଁ। ଦେଖନ୍ତୁ, ଚୁଡ଼ା ହେଇଗଲାଣି। ଏବେ ମୁଁ ଶାଗୁ, ଓଟ୍ସ ଭାଜିଦେବି। ଓଟ୍ସକୁ ଭଲ ଭାବରେ ଭାଜିଦେବା। 9 ମାସରୁ ଯଦି କମ୍ ହେଇଥିବ ପିଲାର ବୟସ, ତାହେଲେ ଆପଣ ମିଶ୍ରିକୁ ସ୍କିପ୍ କରିଦେବେ। ମିଠା ଖାଇବା ଭଲ ନୁହଁ, ସେଥିଲାଗି ଆପଣମାନେ ମିଶ୍ରିକୁ ସ୍କିପ୍ କରିଦେବେ। ଓଟ୍ସକୁ ଭଲ ଭାବରେ ଭାଜିଦେବା। ଓଟ୍ସ ବି ଆପଣ ଏଠି ଡାଏଟ୍ ବାଲା ନେବେନି। ଓଟ୍ସ ଦୁଇ ପ୍ରକାର ଆସୁଛି, ଛୋଟ ପିଲାମାନଙ୍କ ପାଇଁ ଅଲଗା ଆଉ ଡାଏଟ୍ ବାଲା ଅଲଗା। ତ ଡାଏଟ୍ ବାଲା ନ ନେଇକି ଛୋଟ ପିଲାମାନେ ଯେଉଁଟା ଖାଉଛନ୍ତି ସେଇଟା ନେବେ। ଦେଖନ୍ତୁ, ଆମର ଓଟ୍ସ ହେଇଗଲା। ମୁଁ ଏବେ ମିଶେଇଦେବି ଚୁଡ଼ା ଆଉ ଓଟ୍ସ ଦୁଇଟି ଯାକ। ଏବେ ମୁଁ ଶାଗୁକୁ ଭଲ ଭାବରେ ଭାଜିଦେବି। ଶାଗୁ ବି ଛୋଟ ପିଲାମାନଙ୍କ ପାଇଁ ଭଲ। ଶାଗୁଟା ପେଟ ଥଣ୍ଡା ରୁହେ। ଭଲ ଭାବରେ ସବୁ କିଛି ରୋଷ୍ଟ କରିନେବେ। ଦେଖନ୍ତୁ, ହେଇଗଲାଣି ଆମର। ଏବେ ମୁଁ ଆଲମଣ୍ଡ ଭାଜିଦେବି। ସବୁକିଛି ଆପଣ ଅଲଗା ଭାଜିବେ। ଏଟା ବହୁତ ହେଲ୍ଦି ରେସିପି। ଆପଣମାନେ ଏମିତି କରିକି ପିଲାମାନଙ୍କୁ ଖୁଆନ୍ତୁ, ହେଲ୍ଥ ଆଉ ବ୍ରେନ୍ ଗ୍ରୋଥ୍ ହେବ। ବାହାରୁ କିଣିକି ଆପଣମାନେ ଖୁଆଇବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଏଠି ମୁଁ କାଜୁ ଆଲମଣ୍ଡ ଦୁଇଟି ଯାକ ମିଶେଇକି ଭଲ ଭାବରେ ଭାଜି ଦେଉଛି। ହେଇଗଲା ଆମର କାଜୁ ବି ଆଲମଣ୍ଡ ବି ଭାଜି ହେଇଗଲା। ଲାଷ୍ଟ ଆମେ ମଖାନା ଭାଜିଦେବା। ମଖାନାଟାକୁ ଭଲ ଭାବରେ ଆମେ ରୋଷ୍ଟ କରିବା। ଦେଖନ୍ତୁ, ଆକୁ ଭଲ ଭାବେ ଦେଖିଦେବା ହେଲାଣି। ଆଉ ଆମର ମଖାନା ବି ହେଇଗଲାଣି। ଏବେ ଆମେ ସବୁକିଛି ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଠି ବୁଟ ଆଉ କର୍ଣ୍ଣଫ୍ଲେକ୍ସ ଭାଜିନି ହେଲେ, କାରଣ ସେଗୁଡ଼ା ଅଲରେଡ଼ି ରୋଷ୍ଟେଡ଼ ବାଲା, ତ ଆମକୁ ଭାଜିବା କିଛି ଆବଶ୍ୟକ ନାହିଁ। ଏବେ ଭଲ ଭାବରେ ମିକ୍ସ କରିଦେବା ସବୁ। ତାପରେ ଆମେ ଆକୁ ଗୁଣ୍ଡ କରିଦେବା ଗ୍ରାଇଣ୍ଡରରେ ଭଲ ଭାବରେ। ସବୁ ପକାଇଦେବା ଆମେ। ପକାଇକି ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣମାନେ ବି ଘରେ ଏପରି ବନେଇକି ମୋତେ କୁହନ୍ତୁ, ଆପଣଙ୍କ ପିଲାମାନେ ଖାଉଛନ୍ତି କି ନାହିଁ ଏମିତି କଲେ। ଆପଣ ଚାହିଁଲେ ଗହମ ବି ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ହେଇଗଲା ଆମର। ଏବେ ମୁଁ ଆପଣଙ୍କୁ ବନେଇକି ଦେଖେଇ ଦେଉଛି। ଆପଣ 2ରୁ 3 ସ୍ପୁନ୍ ନେଇକି କରିବେ, କାରଣ କ୍ଷୀର ପକାଇଲା ପରେ ଇଏ ଭଲ ଭାବରେ ଆଉ ଟିକେ ଫୁଲିଯିବ। ଏଠି ମୁଁ ଗରମ ପାଣି ନେଉନି, ମୁଁ ଏଠି ଗରମ କ୍ଷୀର ନେଉଛି।
କ୍ଷୀରକୁ ଆପଣ ପୁରା ପତଳା ରଖିବେ। ଭଲ ଭାବରେ ମିକ୍ସ କରିବେ, ଯେମିତି ତା'ର ଲମ୍ସ ନ ରହେ। ଜଲ୍ଦି ଜଲ୍ଦି ଚଲେଇବେ। ଦେଖନ୍ତୁ, ଆମର ହେଇ ଆସିଲାଣି। ଆପଣମାନେ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଏପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆକୁ ଭଲ ଭାବରେ ମିକ୍ସ କରିବେ, ଟିକେ ଟିକେ ପକାଇକି କ୍ଷୀର ବା ପାଣି, ଆପଣ ଯାହା ଚାହିଁବେ। ଦେଖନ୍ତୁ, ଏର କନସିଷ୍ଟେନ୍ସି ଠିକ୍ ଅଛି। Thanks for watching.